ନମସ୍କାର, ସ୍ୱାଗତ କରୁଛି ଖାଇଲା ବାଲାର ନୂଆ ଏପିସୋଡକୁ। ମନ ଭଲ ଥାଉ କି ମନ ଖରାପ ଥାଉ, ଭଲ ବିରିୟାନୀ ପ୍ଲେଟଟେ ଖାଇଲେ ସବୁ କିଛି ଏଣ୍ଡରେ ଭଲ ହେଇଯାଏ। କାହିଁକି ନା ତା ଦେହରେ ଏତେ ଯାକ ସ୍ପାଇସେସ୍ ଥାଏ, ସବୁ ସ୍ପାଇସରେ ମ୍ୟାଜିକ୍ ଥାଏ, ଯାଦୁ ଥାଏ, ଯିଏକି ଆମକୁ ଆହୁରି ଭଲ ଫିଲ୍ କରିବାରେ ହେଲ୍ପ କରେ। ତ ଆଜି ଭିଡ଼ିଓରେ ଚାଲନ୍ତୁ ଦେଖିବା ଏକ ଭଲ ବିରିୟାନୀ, ଭଲ ଦମ ବିରିୟାନୀ ଆମେ ବନେଇବା କେମିତି। ଗୋଟେ ନଙ୍ଘା ବିରିୟାନୀ ଆଜି ବନେଇବା ଆଉ ଖାଇବା।
ଚାଲନ୍ତୁ ଆଗ ଜାଣିଦେବା ସବୁ ଗୋଟା ମସଲା ବାବଦରେ। ଆପଣ ଟେନସନ୍ ନେବେନି, ସବୁ ମୁଁ ଲିଷ୍ଟ ଡେସ୍କ୍ରିପସନ୍ରେ ବି ଦେବି। ଆମକୁ ଦରକାର କେଶର, ଡାଲଚିନି, ତେଜପତ୍ର, ଗୋଲମରିଚ, ଗୁଜୁରାତି। ଗୁଜୁରାତି ପରେ ଆମକୁ ଦରକାର ଅନାସ ଫୁଲ। ଅନାସ ଫୁଲ ପରେ ଆମକୁ ଦରକାର କବାବ ଚିନି। ତାପରେ ଜାୟତ୍ରୀ। ଜାୟତ୍ରୀ ପରେ ଆମକୁ ଦରକାର ଲବଙ୍ଗ। ଲବଙ୍ଗ ପରେ ସାହି ଜିରା, ଅଳେଇଚ କିଛିଟା। ଅଳେଇଚ ପରେ ଆମକୁ ଦରକାର ଅଳ୍ପ କିଛି ଜିରା। ତାପରେ ଜାଇଫଳ ଆଉ କିଛି ଗୋଟା ଧନିଆ। ଆଗ କଟାକଟି ବଟାବଟି ସବୁ ସାରିଦେବା। ଲେମ୍ବୁଟିକୁ ମୁଁ କାଟିକି ରଖିଲି। ତାପରେ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିବା। ପିଆଜକୁ ବାଟିବାନି, କାଟିବା। ତ ପିଆଜକୁ ଆଗ କାଟିବା, ସେଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ପିଆଜ ଆପଣ ମାନେ କଷ୍ଟ ତ ପ୍ରବଳ ହେବ, ବଟ୍ କଷ୍ଟ କଲେ କୃଷ୍ଟ ମିଳିବ। ପିଆଜ ଆପଣଙ୍କୁ କାଟିବାକୁ ପଡ଼ିବ ଟିକେ ଭଲସେ। ଏଇ ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଛି ଲମ୍ବା ଲମ୍ବା। ତାପରେ ଆମକୁ ଦରକାର କିଛି ଲଙ୍କା, କଞ୍ଚା ଲଙ୍କା, ଘିଅ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତା ସହିତ କିଛି ଗରମ ମସଲା, ଟମାଟୋ। ଆପଣଙ୍କୁ ସବୁ ଡେସ୍କ୍ରିପସନ୍ରେ ମୁଁ ଦେବି। ଆମେ ବସେଇବା ଆମ ହାଣ୍ଡି ଆଗ। ମୁଁ ଦେଖୁଛନ୍ତି ଗୋଟେ ମୋଟା ପାତ୍ର ନେଇଛି, ତାକି ଟିକେ ମୋର ଭଲ ବିରିୟାନୀ ଦମଟା ହଉ ଆଉ ରୋଷେଇଟା ଭଲ ହଉ। ମୁଁ ଆଗ କିଛି ଗୋଟା ମସଲା ତା ଦେହରେ ପକେଇଲି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର, ତା ସହିତ କିଛିଟା ଗୋଲମରିଚ। ତାପରେ ତାକୁ ଟିକେ ତେଲରେ ଫ୍ରାଏ କରିଦେଲେ କ'ଣ ହେବ ନା ତାର ଫ୍ଲେଭରଟା ତେଲକୁ ଆସିବ, ଅଲ୍ଟିମେଟଲି ଆମର ଚିକେନକୁ ଯିବ। ତାପରେ ମୁଁ ପକେଇଲି ପିଆଜ, କଞ୍ଚା ପିଆଜକୁ ଆମେ ହେଲେ ଭଲସେ ତେଲରେ କଷିବା। ଆମକୁ ଆଗ ମସଲା ବେସ୍ ବନେଇବାର ଅଛି। ଟିକେ ସମୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ତା ଦେହରେ ମିଶାଇବା କିଛିଟା ନେଳି ଲଙ୍କା, ନେଳି ଆଉ ରାଗ ଲଙ୍କା। ତାପରେ ଆକୁ ଆଉ ଟିକେ କଷିଲା ପରେ ଆମେ ତା ଦେହରେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆପଣ କେଉଁ ବି କମ୍ପାନୀର ୟୁଜ୍ କରିପାରିବେ କି ନିଜେ ଘରେ ବନେଇବେ। ମୁଁ ରେକମେଣ୍ଡ କରିବି ଆପଣ ଘରେ ବନାନ୍ତୁ, ତାକି ସେଇଟା ଟିକେ ଭଲ ରହିବ। ଏ ଯେଉଁ କଷିଲା ବେଳେ ବେଳେବେଳେ ତଳେ ଟିକେ ଟିକେ ଲାଗିଯାଏ। ମୋଟା ବର୍ତ୍ତନ ନେଲେ କ'ଣ ଆପଣଙ୍କୁ ସୁବିଧା, ଅଧିକ ଲାଗିବନି। ଆପଣ ଟିକେ ପାଣି ଦେଇଦେଲେ ଫେର ଛାଡ଼ିଦେବ। ଆମେ ଦେବା ତାପରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଅଳ୍ପ କିଛି। ତାପରେ ଆମେ ତାକୁ ଫେର ଟିକେ କଷିବା। ମୁଁ ଆଗୁଆ ଲଙ୍କାଗୁଣ୍ଡ ଏଇଥିପାଇଁ ପକେଇନି, କାହିଁକିନା ନହେଲେ ଲାଗିଯାଇଥାନ୍ତା ଟୋଟାଲ୍। ତାପରେ ଟିକେ ସମୟ କଷିଲା ପରେ ଦେଖନ୍ତୁ କଲର୍ କେତେ ବଢ଼ିଆ ସେ ଆସିଲା। ତ ଆପଣ ତାକୁ ଆସ୍ତେ ଆସ୍ତେ କରି ଏମିତି କଷୁଥିବେ, ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍। ତାପରେ ମୁଁ ଟିକେ ଗରମ ମସଲା ଦେଲି ୟା ଦେହରେ। ଆପଣ ଗରମ ମସଲା ୟୁଜ୍ କରିପାରିବେ, ନହେଲେ ତା ଜାଗାରେ ମିଟ୍ ମସଲା ବି ୟୁଜ୍ କରିପାରିବେ। ଟିକେ ଧନିଆ ଗୁଣ୍ଡ। ତାପରେ ଆପଣଙ୍କୁ ସେଇ କଷିବା ଫେର କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାପରେ କିଛି ସମୟ କଷି ହେଇସାରିଲା ପରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବେ, ତାକି ଗୋଟେ କଲର୍ଟା ଆସୁ। ତାପରେ ଭଲ ଘିଅ, ଭଲ ଦେଶୀ ଘିଅ ଆପଣ ୟୁଜ୍ କରିବେ। ଟିକେ କଲେ କ'ଣ ମସଲାର ସବଟଲ୍ ଫ୍ଲେଭରଟା ଆସିବ, ଆହୁରି ବଢ଼ିଆ ଟେଷ୍ଟଟା ଆସିବ। ତ ଦେଖନ୍ତୁ, ମୋର ତଳେ ଟିକେ ଟିକେ ଯେଉଁ ଲାଗୁଛି, ମୋଟା ବର୍ତ୍ତନ ବୋଲି ସେଇଟା କମ୍ ହେଉଛି, ପତଳା ହେଇଥିଲେ ଅଧିକ ହେଇଥାନ୍ତା। ତାପରେ ଅଳ୍ପ କିଛି ଟମାଟୋ, ଟମାଟୋ ଅଧିକ ପକାଇବେନି, ଅଧିକ ପକାଇଲେ ନହେଲେ ଖଟା ହେଇଯିବ। ଅଳ୍ପ ଟମାଟୋ କିଛି ପକାଇ ଫେର କଷିବେ। ଏଇଟା ନର୍ମାଲ୍ ଆମର ଚିକେନ୍ କଷାର ଯେମିତି ପ୍ରୋସିଜର୍, ଆମେ ସେତିକି ଆମେ ଏବେ କଷିକି ରେଡ଼ି କରୁଛୁ ମସଲା ବେସ୍ ଆଗ। ତ ଆମର ଏଇଠି ଦେଖନ୍ତୁ କଷାଟା କେତେ ବଢ଼ିଆ ସେ ହେଇଗଲାଣି, ତା ଦେହରୁ ତେଲ ବାହାରୁଛି। ସେଇଟା ଗୋଟେ ବହୁତ ଭଲ ସାଇନ୍, ଆପଣ ଜାଣିପାରିବେ ଯେ କଷାଟା ଠିକ୍ ସେ ହେଉଛି। ଯଦି ଆପଣଙ୍କର ତେଲ ସେ ସବୁ ଭିଡ଼ିକି ରଖିଲା, ତାହେଲେ ଜାଣିବେନି ଯେ ଏଇଟା ଠିକ୍ ହେଉଛି ବୋଲି। ତ ତାପରେ ମୁଁ କିଛି ପୋଦିନା ପତ୍ର ଦେଲି, ତାକି ଫ୍ଲେଭର୍ ଆହୁରି ଆସୁ। ତାପରେ କଞ୍ଚା ଚିକେନକୁ ମୁଁ ମ୍ୟାରିନେଟ୍ କରି ରଖିଛି, ଜଷ୍ଟ ଲୁଣ ହଳଦୀ ଗୋଳେଇକି ତାକୁ ତା ଦେହରେ ମିଶାଇଲି। ଏଇଲେ ମୋତେ ଗ୍ୟାସ୍ ପୁରା ବନ୍ଦ କରିଦେବାର ଅଛି ଆଉ ଏଇ ମସଲାଟିକୁ ସେଇ ଚିକେନରେ ଗୋଳେଇବାର ଅଛି। ଏବେ ଗ୍ୟାସ୍ ବନ୍ଦ କରିଦେବେ। ଆପଣ ଦେଖୁଥିବେ ଯେ ମସଲା ଏବେ ବି ଫୁଟୁଛି। ଏଇଟା ଏଇଥିପାଇଁ କି କାହିଁକିନା ମୋଟା ବର୍ତ୍ତନ ଯେହେତୁ, ଆକୁ ଗରମ ହେବାକୁ ଟାଇମ୍ ଲାଗେ ଆଉ ଗରମ ଛାଡ଼ିବାକୁ ବି ଟାଇମ୍ ଲାଗେ। ତେଣୁ ଦେଖନ୍ତୁ ଆସ୍ତେ ଆସ୍ତେ ସେଇଟା କମିଗଲାଣି। ମୁଁ ସେଇ ମସଲାଟା ଚିକେନକୁ ଗୋଳେଇ ଦେଲି ମୋର ଗୋଟେ ପରଫେକ୍ଟ ମ୍ୟାରିନେସନ୍ ପାଇଁ। ତାପରେ ଆଉ ଟିକେ ଗରମ ମସଲା ମୁଁ ମିଶାଇକି ତା ସହିତ ଏବେ ଆମେ ଦହି ଆଡ଼୍ କରିବା। ତ ତାକୁ ଦହି ଆଡ଼୍ କରିସାରିଲା ପରେ ଆମେ ତାକୁ ଛାଡ଼ିଦେବା ସେମିତି। ଗୋଟା ମସଲା ଆପଣ ଟିକେ ଏକ୍ସଟ୍ରା ବି ଆଡ଼୍ କରିପାରିବେ, ଆଉ ଟିକେ ଭଲ ଫ୍ଲେଭର୍ ଆସିବ। ଗୁଜୁରାତି, ଡାଲଚିନି, ଅଳେଇଚ। ତାପରେ ଦହି ଆ ଦେହରେ ଆଡ଼୍ କରିକି ଆପଣ ତାକୁ ଗୋଟେ ଭଲସେ ମିକ୍ସ କରିକି ଟୋଟାଲ୍ ଛାଡ଼ିଦେବେ 2-4 ଘଣ୍ଟା ପାଇଁ। ସେ ମ୍ୟାରିନେଟ୍ ହେବ, ଭଲସେ ମ୍ୟାରିନେଟ୍ ହେବ।
ଆପଣ ଯଦି ପୁରା କଷିଦେବେ, ତା ଦେହରେ ଆଉ ସେମିତି ଭଲ ଏତେ ଫ୍ଲେଭରଟା ଆସିବନି। ହଁ, ଚିକେନ୍ ଟେଷ୍ଟି ହେବ, ବଟ୍ ବିରିୟାନୀ ଆପଣଙ୍କ ଟେଷ୍ଟି ହେବନି। ତ ଆ ଦେହରେ ହାଲକା କିନି ଗୋଳେଇକି ଆଉ କିଛି ପୁଦିନା ପତ୍ର ଆଡ଼୍ କରିକି ମୁଁ ତାକୁ ଦେଲି ଘୋଡ଼େଇ। ତାପରେ ଆମେ ନେବା ଗୋଟେ ଅମୁଲ କୁଲ୍, ଆପଣ ନେଇପାରିବେ। ମୁଁ ଏଠି ନେଇଛି ଅମୁଲ କଡ଼ାଇ ଦୁଧ ଗୋଟେ ଆସେ, ନହେଲେ ଆପଣ ତା ଜାଗାରେ କ୍ଷୀର ବି ନେଇପାରିବେ। କ୍ଷୀରରେ ଟିକେ ନାକୁ କେଶର ମିଶାଇକି ଆପଣ ତାକୁ ଗୋଳେଇକି ସେଇଟାକୁ ଆପଣ ମ୍ୟାରିନେସନରେ ମିଶାଇବେ। ଆମେ ଏଠି ଅଳ୍ପ ଟିକେ କ୍ଷୀର ନେଇଛୁ, ଅଧିକ ନେବେନି। ଅଳ୍ପ ଟିକେ କ୍ଷୀରରେ ଟିକେ କେଶର ମିଶାଇକି ତା ଦେହରେ ତାକୁ, ତ କେଶରଟାକୁ ତା ଦେହରେ ମିଶାଇକି ଆପଣ ସେଇ ମ୍ୟାରିନେସନରେ ତାକୁ ଆମେ ଏବେ ମିଶାଇବା। ଏ ଦେଖନ୍ତୁ, ସେ ମ୍ୟାରିନେଟ୍ ହେଇକି ଅଛି ଯେଉଁଟା, ତାକୁ ମିଶାଇକି ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ଫେର ସେମିତି ଘୋଡ଼େଇକି ଆମେ ଛାଡ଼ିଦେବା। ଏଇଟା ଆପଣ 2-3 ଘଣ୍ଟା ମ୍ୟାରିନେସନ୍ ପରେ କରିବେ, ଚାହିଁଲେ ବି ଆପଣ ଆଗୁଆ କରିପାରନ୍ତି। ହେଇସାରିଲା ପରେ ତାକୁ ଟିକେ ସମୟ ଆମେ କଷିଦେବା, ଜଷ୍ଟ 5-10 ମିନିଟ୍, ଅଧିକ ସମୟ ନାହିଁ। ଆମ ମ୍ୟାରିନେସନ୍କୁ ଆମେ 5-10 ମିନିଟ୍ କଷିଦେବା ଆଉ ଛାଡ଼ିଦେବା, ତାକି ତା ଦେହରୁ ଆଉ ଯେଉଁ ଏକ୍ସଟ୍ରା ଗ୍ରେଭି ଆଉ ତେଲ ବାହାରି ଆସୁ। ଟିକେ ଏମିତି ମଝିରେ ଗାତ ଭଳିଆ କରିକି ଛାଡ଼ିଦେବେ। ଦେଖନ୍ତୁ, 10-15 ମିନିଟ୍ ମାନେ କଷିଲା ପରେ ଏତେ ବଢ଼ିଆ ହେଇଛି। ତା ଦେହରୁ ମୁଁ ଏକ୍ସଟ୍ରା ଗ୍ରେଭି ସବୁ ବାହାର କରିଦେଲି। ଏକ୍ସଟ୍ରା ଗ୍ରେଭି କେବେ ବି ଆପଣ ଅଲଗା କରିକି ତାକୁ ଫୋପାଡ଼ିବେନି, ତା ଦେହରେ ବହୁତ ୟୁଜ୍ ଅଛି। ଆମେ ଆଗକୁ ଆଗକୁ ସେଇଟା ବି ଦେଖିବା। ତ ଏଇ ଯେଉଁ ଏକ୍ସଟ୍ରା ଗ୍ରେଭି କାଟିଦେଲା ପରେ ଦେଖନ୍ତୁ, ଚିକେନଟା ଟିକେ ଶୁଖା ଶୁଖା ହେଇଗଲା। ଆଉ ସେଇଟା ଆମକୁ ବିରିୟାନୀ ଦରକାର, ଆମକୁ ଓଦା ଦରକାର ନାହିଁ। ବହୁତ ପରିଶ୍ରମ କାମ, କିନ୍ତୁ ଫଳ ବହୁତ ଭଲ ହେବ। ମୁଁ ଗୋଟେ କଡ଼େଇ ନେଇକି ତା ଦେହରେ କିଛି ତେଲ ଗରମ କରିକି ଯେଉଁ ଏକ୍ସଟ୍ରା ଗ୍ରେଭି ଥିଲା ତାକୁ ମୁଁ ଟିକେ ଫ୍ରାଏ କରୁଛି। ଆଉ ତା ଦେହରେ ଟିକେ ଏକ୍ସଟ୍ରା ଲଙ୍କା ଦେଲି, ତାକି ଆଉ ଟିକେ ସ୍ପାଇସି ହେବ। ଆଉ କିଛିଟା ସିଝା ଆଳୁ ଦେଲି। ବିରିୟାନୀ ସହିତ ଗୋଟେ ସିଝା ଆଳୁଟେ ଗଲେ ଆହୁରି ଟିକେ ନଙ୍ଘା ଲାଗେ, ତ ସେଇଟା ବଢ଼ିଆ ଲାଗିବ। ତ ସିଝା ଆଳୁଟାକୁ ଆପଣ ଏମିତି ସେଇ ମସଲାରେ ଅଳ୍ପ ଟିକେ ସମୟ କଷି ଦିଅନ୍ତୁ। ଅଧା ସିଝା ହେଇଥିବ ଆଳୁଟା, ପୁରା ସିଝା ହେଇନଥିବ, କାରଣ ଆମେ ଫେର ବିରିୟାନୀରେ ଦମ୍ ଦେଲାବେଳେ ଆକୁ ଫେର ସିଝେଇବା। ତାକୁ ଟିକେ କଷିଦେଲା ପରେ ମୁଁ ବାହାର କରିଦେଲି। ତାପରେ ଆମେ ଅଣ୍ଡାଟାକୁ ବି ସେମ୍ ପ୍ରୋସିଜିଓରରେ କଷିବା, କିନ୍ତୁ ଅଣ୍ଡାରେ ଆମେ ଯେଉଁ କଷିବା ସେଇ ମସଲା ସହିତ ଆମେ ଟିକେ ଏକ୍ସଟ୍ରା ସ୍ପାଇସେସ୍ ଟିକେ ଆଡ଼୍ କରିବା। ମୁଁ ଟିକେ ଲଙ୍କାଗୁଣ୍ଡ ଆପଣ ଟିକେ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଆପଣ ଚାହିଁଲେ ଏଇଟା କରିପାରିବେ, ନ କରିପାରିବେ, ବଟ୍ ଲଙ୍କାଗୁଣ୍ଡ ଟିକେ ଆଡ଼୍ କଲେ ଅଣ୍ଡା କଲର୍ଟା ବି ଟିକେ ବଢ଼ିଆ ସେ ଦେଖାଯାଏ। ତ ମୁଁ ସେଇ ଗ୍ରେଭିରେ ଅଣ୍ଡାକୁ ଟିକେ ଖାଲି ନର୍ମାଲ୍ କଷିଦେଲି, ଅଧିକ ସମୟ ବି କଷିବେନି। ସିଝା ଅଣ୍ଡାକୁ ଅଧିକ ସମୟ ବି କଷିବେନି। ଏ ଦେଖନ୍ତୁ, ଟିକେ ଲଙ୍କାଗୁଣ୍ଡ ମୁଁ ମିଶାଇଦେଲି। ଏବେ ତା କଲର୍ଟା କେମିତି ଫିଟିଯିବ। ଏଇଟା ମୁଁ ଭାରତ ମସଲାର କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଛି, ଆପଣ କେଉଁ ବି କମ୍ପାନୀର ୟୁଜ୍ କରିପାରିବେ। ଏବେ ଆମେ ବସେଇବା, ପ୍ରିପେୟାର କରିବା ଆମର ମେନ୍ ରାଇସ୍। ପାଣି ବସେଇଲି, ପାଣି ସହିତ ଟିକେ ମୁଁ ଘିଅ ଦେଲି, ତାପରେ ପୁଦିନା ପତ୍ର ପକେଇଲି। ପୁଦିନା ପତ୍ର ପରେ ଆପଣ ତାପରେ ଗୋଟା ମସଲା ମୁଁ ଆପଣଙ୍କୁ ଯାହା ଦେଖେଇଥିଲି, ଆମେ ତାକୁ ତା ଦେହରେ ପକେଇବା। କେଶର ଛାଡ଼ି ଦେଇକି ଆଉ ସବୁ ଗୋଟା ମସଲା ତା ଦେହରେ ଯିବ। ତେଜପତ୍ର ଗଲା, ଡାଲଚିନି ଗଲା, ଗୁଜୁରାତି ଗଲା, ଲବଙ୍ଗ ଗଲା, ତ ଅଳେଇଚ, ଗୋଲମରିଚ, ତାପରେ ଆପଣଙ୍କର ସାହି ଜିରା ଆଉ ଅଳ୍ପ କିଛି ଜିରା, ଗୋଟା ଜିରାଟା ଅଧିକ ଦେବେନି, ଜାୟତ୍ରୀ ଗଲା। ତ ସବୁ ଆପଣ ଦେଇକି ଆଗ ପାଣିଟାକୁ ଫୁଟେଇବାକୁ ପଡ଼ିବ। ଆମ କବାବ ଚିନି ବି ଆ ଦେହରେ ଦେବେ। ତ ଯେତେକ ମସଲା ଆପଣ ୟୁଜ୍ କରୁଛନ୍ତି, ତାକୁ ପକାଇବା ପୂର୍ବରୁ ଟିକେ ଧୋଇଦେଲେ ଭଲ ହେବ। ତ ତାପରେ ଆମେ ଜାଇଫଳ ଟିକେ ଗୁଣ୍ଡ କରିକି ତା ଦେହରେ ଛାଡ଼ିବା। ଛାଡ଼ିଲା ପରେ ଆମେ ତାକୁ ଗୋଟେ ଦେବା, ଭଲସେ ମିକ୍ସ ଗୋଟେ କରିବା। ହଁ, ତାପରେ ମୁଁ ଆ ଦେହରେ ଦେଖନ୍ତୁ ଟିକେ କେଉଡ଼ା ୱାଟର ମିଶାଇଛି। କେଉଡ଼ା ୱାଟର, ବିରିୟାନୀ ଏସେନ୍ସ ନୁହେଁ, ଆମେ ଟୋଟାଲ୍ ବିରିୟାନୀ ଏସେନ୍ସ ୟୁଜ୍ କରିବାନି। ମୁଁ ଜଷ୍ଟ କେଉଡ଼ା ୱାଟର ମିଶାଇଛି। ପାଣିଟା ଥରେ ଫୁଟିଲେ ଆମେ ତା ଦେହରେ ଯେଉଁଟା ଆମେ ରାଇସ୍ଟାକୁ, ଯେଉଁ ବିରିୟାନୀ ଚାଉଳଟାକୁ ଆମେ ବତୁରେଇ ରଖିଥିବା, ତା ଦେହରେ ଆମେ ଛାଡ଼ିବା। ତ ବିରିୟାନୀ ରାଇସ୍ଟାକୁ ଏବେ ଛାଡ଼ିଲୁ। ଆମକୁ ପୁରା ଭାତଟା ବନେଇବାର ନାହିଁ, ଆମକୁ ଭାତଟାକୁ ଟିକେ ଦର ସିଝା କରିବାର ଅଛି। ଅଧା ହେଇଥିବ ଭାତ। ଏଇଠି ଦେଖନ୍ତୁ, ଭାତ ମୋର ଅଧା ହେଇଥିବ, ଅଧାରକୁ ଟିକେ ଅଧିକ ହେଇଥିବ। ତାପରେ ଆମକୁ ଗ୍ୟାସ୍ ବନ୍ଦ କରି ଭାତ ବାହାର କରିଦେବାର ଅଛି। ଏଇଠି ଦେଖନ୍ତୁ, ଭାତ କେମିତି ଅଧା ହେଇଛି, ଅଧିକ ହେଇନି। ଅଧିକ ପୁରା ଭାତ କରିଦେଲେ ବିରିୟାନୀ ଆମର ନ ଖରାପ ହେଇଯିବ। ଦେଖନ୍ତୁ, ଆମେ ଯେଉଁ କଷିକି ରଖିଥିଲୁ ତା ଦେହରୁ ରୋଗାନ ବାହାରିଛି, ଯେଉଁ ମସଲା, ସ୍ପାଇସେସ୍ ମସଲା ବାହାରିଛି, ଯେଉଁଟା ମୁଁ ଅଲଗା କରି ବାହାର କରିଦେଲି। ସେଇଟା ବି ଆମର ୟୁଜ୍ ଅଛି, ମୁଁ ସେଇଟା ଆପଣଙ୍କୁ ଆଗକୁ ଆଗକୁ କହିବି। ବିରିୟାନୀ ସହଜ ଖେଳ ନୁହେଁ, ବିରିୟାନୀ କଷ୍ଟ ପ୍ରବଳ, କିନ୍ତୁ ଟେଷ୍ଟ ବି ସେଇଭଳିଆ। ତ ଫାଷ୍ଟ ମୁଁ ଚିକେନ୍ କିଛି ନେଇକି ତାପରେ ଭାତରେ ମୁଁ ତାକୁ ଅନ୍ନରେ ତାକୁ ଘୋଡ଼େଇଲି। ଆପଣ ଫାଷ୍ଟ ଲେୟାର ଏଇଟା ବନିବ। ତ ଯେଉଁ ଆମେ ଗୋଟା ମସଲା ପକେଇଲୁ, କିଛି କାଢ଼ିବା ଦରକାର ନାହିଁ, ସେ ଥାଉ ତା ଦେହରେ। ତ ଗୋଟେ ଲେୟାର ପଡ଼ିସାରିଲା ପରେ ଆଉ କିଛି ପିଆଜକୁ ମୁଁ ଫ୍ରାଏ କରିକି ତା ଉପରେ ପକେଇଲି, ଆଉ ପୋଦିନା ପତ୍ର କିଛି ପକେଇଲି। ତା ସହିତ ଆପଣ ଟିକେ କେଉଡ଼ା ୱାଟର ବି ଏକ୍ସଟ୍ରା ତା ସହିତ ଦେଇପାରିବେ, ଗୁଲାପ ଜଳ ବି ଟିକେ ପକେଇ ପାରିବେ ବାସ୍ନା ପାଇଁକି। ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ ବାସ୍ନା ଆସିବ। ମନେ ରଖିବେ, ବିରିୟାନୀ ଏସେନ୍ସ ଆମେ ୟୁଜ୍ କରୁନୁ ଏଠି। ତାପରେ ସେକେଣ୍ଡ ଲେୟାର ପାଇଁ ଯେତେବେଳେ ପ୍ରିପେୟାର କରିବା, ଆଗ ସାଇଡ଼୍ ଗୁଡ଼ା ଆମେ ଟିକେ କଭର୍ କରିଦେବା ରାଇସ୍ ପକେଇକି। ସାଇଡ଼୍ ଗୁଡ଼ା କଭର୍ ହେଇସାରିଲା ପରେ ଫେର୍ ଆମେ ଚିକେନଟାକୁ, ଆଉ ଯାହା ବଳକା ଚିକେନ୍ ଅଛି ତାକୁ ସ୍ପ୍ରେଡ଼୍ କରିକି ତା ଉପରେ ରାଇସ୍ର ଆଉ ଗୋଟେ ଘୋଡ଼ଣୀ ଦେବା। ତ ଏଇ ଦେଖନ୍ତୁ, ଯାହା ମୋର ଏକ୍ସଟ୍ରା ଚିକେନ୍ ଥିଲା, ଏ ଦେଖନ୍ତୁ, ଚିକେନ୍ ପୁରା ଆମର ସିଝିନି, ଟିକେ ବି କଞ୍ଚା କଞ୍ଚା ଏବେ ଯାଏଁ ଅଛି। ଚିକେନ୍ ଟୋଟାଲ୍ ସିଝିବନି, ଏଇ ଦମ୍ରେ ସେ ସିଝିବ। ଆଉ ସେଇ ଦମ୍ ଟାଇମ୍ରେ ହିଁ ଯେତେକ ଫ୍ଲେଭର୍ ସବୁ ରାଇସ୍ ଭିତରକୁ ଯିବ, ସେଇଟା ହିଁ ଆପଣ ବିରିୟାନୀକୁ ମେନ୍ ଟେଷ୍ଟି ବନେଇବ। ଆମେ ସବୁ ଭାବୁଛୁ ନାଇଁ, ଚିକେନଟା କଷିଦେବା, ତାପରେ ଖାଲି ଭାତ ଥୋଇ ଦେଇ ଖାଲି ଗୋଡ଼େଇ ଦେବା, ସେମିତି ଦମ୍ ହେବନି।
ଏମିତି ଟିକେ କଷ୍ଟ କରିବ, ଟିକେ ଟାଇମ୍ ଲାଗିବ, ବଟ୍ ଟେଷ୍ଟଟା ଅଲ୍ଟିମେଟ୍ ହେବ। ତାପରେ ଫାଇନାଲ୍ ଲେୟାର୍ ଦେଲା ପରେ ମୁଁ ଟିକେ ଆଉ ଟିକେ ପିଆଜ, ଫ୍ରାଏଡ଼୍ ପିଆଜ ଆଉ ପୋଦିନା ପତ୍ର ଦେଇ ତାକୁ ମୁଁ ସମାନ କରିଦେଲି। ଏଇ ଟାଇମ୍ରେ ଆପଣ ତାକୁ ପୁରା ଦାବିବେନି, ଟିକେ ନାକୁ ହାଲକା ଲୁଜ୍ ରଖିବେ, କାହିଁକି ତା ଦେହରୁ ଯେଉଁ ବାଷ୍ପଟା ବାହାରିବ, ତା ଦେହରେ ବହୁତ ଯାକ ଫ୍ଲେଭର୍ସ ଥାଏ, ସେଇଟା ଆମେ ଚାହୁଁଛୁ ରାଇସ୍ ଭିତରକୁ ଯାଉ, ସେଇଟା ହିଁ ଆମ ବିରିୟାନୀକୁ ଟେଷ୍ଟ କରିବ। ପକାଇ ସାରିଲା ପରେ ଆପଣ ଫାଇନାଲି ଟିକେ ଗୋଲାପ ଜଳ ଆଉ ଟିକେ କେଉଡ଼ା ଆଉ ସାଫ୍ରନ୍, ଯେଉଁଟା ଆମର କେଶର ଥିଲା, ମୁଁ ତାକୁ ପାଣିରେ ହିଁ ଖାଲି ମିଶାଇକି ଆମେ ଆ ଦେହରେ ପକାଇଲେ, କାହିଁକିନା କେଶର ବିରିୟାନୀର ଗୋଟେ ମେନ୍ ପାର୍ଟ। ବିରିୟାନୀର ଯେଉଁ ଫ୍ଲେଭର୍ ଆସେ ଏଇ କେଶର ଯୋଗୁଁ ବି ଆସେ। ତ ଜଷ୍ଟ ପାଣିରେ ମିଶାଇକି ମୁଁ ଗୋଟେ ଜାଗାରେ ନ ପକାଇ ଚାରିଆଡ଼େ ଟିକେ ଟିକେ କରି ପକାଇଲି। ଆପଣ ଦେଖୁଥିବେ ବିରିୟାନୀ ଧଳା ରାଇସ୍ରେ ଯେଉଁ ମଝିରେ ଗୋଟେ ଗୋଟେ ହଳଦିଆ ରାଇସ୍ ଥାଏ, ସେଇଟା ସେଇ କେଶର ଯୋଗୁଁ ଥାଏ। ଏଇଟା ଦେଖନ୍ତୁ, ଆମର ଯେଉଁ ଏକ୍ସଟ୍ରା ତେଲ ଥିଲା ଆମ ଗ୍ରେଭିରୁ, ରୋଗାନ ଯେଉଁ ବାହାରିଥିଲା, ସେଇଟା ବି ଆମେ ପକାଇଲେ, କାହିଁକି ଆ ଦେହରେ ଏଇଟା ପୁରା ସ୍ପାଇସ୍ ରିଚ୍, ଆ ଦେହରେ ପୁରା ଫ୍ଲେଭର୍ସ ପୁରା ଭର୍ତ୍ତି ହେଇକି ଅଛି। ଆମେ ଏଇଟାକୁ ବି ୟୁଜ୍ କରିବା, ଆମେ ଏକ୍ସଟ୍ରା କିଛି ଆଡ଼ିସନାଲ୍ ଆର୍ଟିଫିସିଆଲ୍ ଜିନିଷ ମିଶାଇବାନି। ତାପରେ ମୁଁ ଟିକେ ମିଶାଇଲି ଗୋଲାପ ଜଲ। ଆପଣ ଗୋଲାପ ଜଲ କେଉଁ ବି କମ୍ପାନୀର ଅଳ୍ପ, ଜଷ୍ଟ 2 ଚାମଚ ଖଣ୍ଡେ। ମୁଁ ଏଠି 1.5 କେଜି ଚାଉଳ ନେଇଛି, ତ ଜଷ୍ଟ 2 ଚାମଚ ଖଣ୍ଡେ ଆପଣ ମିଶାଇବେ। ଆଉ ଟିକେ ଏକ୍ସଟ୍ରା ଯେଉଁଟା ମୁଁ କହିଥିଲି କି କେଉଡ଼ା ୱାଟର୍ ବି ଟିକେ ମିଶାଇବେ। ଆଉ ପୋଦିନା ପତ୍ର, ପୋଦିନା ପତ୍ର ହେଲା ମେନ୍ ଜିନିଷ। ଆପଣ ପୋଦିନା ପତ୍ର ବିନା ଯଦି ସେଇ ଟେଷ୍ଟ ଚାହିଁବେ ଆପଣ କେବେ ହେବନି। ଏଠି ଦେଖନ୍ତୁ, ଆମର ପୋଦିନା ପତ୍ର ଗୁଡ଼ା ଗ୍ରୀନ୍ ଅଛି, ବଟ୍ ବିରିୟାନୀ ହେଇଗଲା ପରେ ସେ ଟିକେ ଡାର୍କ ହେଇଯିବ। ସାଇଡ଼୍ରେ ଆପଣ ଚାହିଁଲେ ଅଟାରେ ଦେଇପାରିବେ ଜାମ୍, ନହେଲେ ମୁଁ ଏଠି କ'ଣ ନେଇଛି, ଗୋଟେ ଗଡ଼ା କନା ନେଇଛି, ଯେଉଁଟା ଛେନା ଚିପୁଡ଼ା ହୁଏ, ସେଇଟା କୁହନ୍ତି ମସଲିନ୍ କ୍ଲଥ୍ ବି କୁହନ୍ତି। ତାକୁ ସାଇଡ଼୍ ଦେଇ ଦେଇକି ତାରି ଉପରେ ଢାଙ୍କୁଣୀଟାକୁ ଆପଣ ଥୋଇ ଦେଇକି ଓଜନ ଜିନିଷ ଥୋଇଦେଲେ ଆପଣଙ୍କର ପୁରା ସିଲ୍ ହେଇଯିବ, ଆଉ ଟେନସନ୍ ରହିବନି। ଆମେ ଯେଉଁ ଆଳୁଟିକୁ କଷିଥିଲେ ସେ ଆଳୁକୁ ଆମେ ଏଇ ଚାଉଳ ଉପରେ ରଖୁଛେ। ଚାହିଁଲେ ବି ଆପଣ ଚାଉଳ ଭିତରେ ବି ଦେଇପାରିଥାନ୍ତେ, ବଟ୍ ଉପରେ ରଖିଲେ ଆପଣ ମୋତେ ସୁବିଧା, ମୁଁ ଟିକେ ସର୍ଭ କରିବାକୁ ସୁବିଧା ହେବ, ସେଇଥିପାଇଁ ମୁଁ ଉପରେ ରଖୁଛି। ସେ ବାମ୍ଫରେ ଯେଉଁ ଦର ସିଝା ଆଳୁ ଥିଲା ସେ ପୁରା ସିଝିଯିବ। ଏଠି ଆଳୁ ଆମେ ପୁରା ରଖିଦେଲୁ। ଆଳୁ ରଖିଲା ପରେ ଆପଣଙ୍କ ଅଣ୍ଡା ଥୋଇବା ଦରକାର ନାହିଁ, ଅଣ୍ଡା ଆପଣଙ୍କ ରେଡ଼ି ହେଇକି ଅଛି। ଏଇଟା ଘୋଡ଼ଣୀ ଦେଇଦେଲେ ଆମେ ଏବେ ଅଲ୍ ସେଟ୍। ଏବେ 20 ମିନିଟ୍ ଯାଇକି ଲୋ ଫ୍ଲେମ୍ରେ ଦମ୍ ଦେବେ। ତାପରେ ଦେଖନ୍ତୁ ଫାଇନାଲ୍ ପ୍ରଡ଼କ୍ଟଟା କ'ଣ। ଇସି, ଖେଳ ପୁରା ଦୁସୁରା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ହେଇଛି। ଆଉ ମୁଁ ଆପଣଙ୍କୁ କହୁଛି ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆମେ ସବୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛୁ ବିରିୟାନୀର, ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆପଣ ବି ଟ୍ରାଏ କରନ୍ତୁ, ଏଇ ସରସା ବିରିୟାନୀଟି ଘରେ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଡାକନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। Thank you.